ଘଟଣାରୁ ପ୍ରକାଶ ଯେ 2 ଦିନ ତଳେ ବିଜାତଳା ବ୍ଲକ ମୁଣ୍ଡାକାଟି ଗାଁର ଡ୍ରାଇଭର ମାଧବ ହେମ୍ବ୍ରମ ରାଇରଙ୍ଗପୁର ବଜାର ପେଟ୍ରୋଲ ଟାଙ୍କିରେ ତେଲ ଭର୍ତ୍ତି କରି ଯାଉଥିବା ସମୟରେ ହଠାତ୍ କାର୍ ସହ ଧକ୍କା ହୋଇଥିଲା। ଗାଡ଼ିରେ ଥିବା ଦୁଇ ଯୁବକ ତାର୍ଜନ ରାମ ଓ ଗୋପୁରାମ ଏଥିରେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ। ଡ୍ରାଇଭର ଜଣକ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ଆଜି ରାଇରଙ୍ଗପୁର ଫାଟକ ସାମ୍ନାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା ଆଗରେ ଦୁଇ ଯୁବକ ସେ ଡ୍ରାଇଭରଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଉକ୍ତ ଘଟଣାରେ ରାଇରଙ୍ଗପୁର ଫାଟକଠାରେ ପ୍ରବଳ ଉତ୍ତେଜନା ଦେଖାଯିବା ସହ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଏହି ଘଟଣାରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖାର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ସମାଧାନ କରିଥିଲେ। ଆଗାମୀ ଦିନରେ ଏଭଳି ଡ୍ରାଇଭର ଉପରେ ଆକ୍ରୋଶ ଆକ୍ରମଣ ନ ହେଉ ବୋଲି ସ୍ଥାନୀୟ ଲୋକେ ପରାମର୍ଶ ମଧ୍ୟ ଦେଇଥିଲେ।
ମୋ ଘର ହେଲା ମୁଣ୍ଡାଘାଟି, ମୋ ନାମ ହେଲା ମାଧା ହେମ୍ବ୍ରମ।
କ'ଣ ହେଇଥିଲା?
ମୁଁ ବିଜାତଳା ବ୍ଲକ। ମାନେ ମୁଁ ଏଠି ତେଲ ଢାଳିବା ପାଇଁ ଆସିଥିଲି। ଏ ତେଲ ଢାଳି ପାଇଁ ଢାଳି ସାରିକରି ମୁଁ ଯାଉଥିଲି। ଯାଉଥିଲି ବେଳେ ଟିକେ ଗାଡ଼ି ଟିକେ ବାଜିଗଲା ବାଁ ସାଇଡ଼୍ରେ। ସେ ନିଜେ ଆଣିକରି ଧକ୍କା ଲଗାଇଥିଲା। ତାପରେ ମୋତେ ଯେଉଁ ମାରିଦେଲା ଏ ମାର ନାମଟା।
ତ ବର୍ତ୍ତମାନ ଆଜି କ'ଣ ହେଲା ଆପଣଙ୍କର ଡିସାଇଡ୍ କ'ଣ?
ଆଉ ଆମର ଡିସାଇଡ଼୍ ହେଲା ଏଇ କମ୍ପ୍ରମାଇଜ୍ ହେଇଗଲା। ଆଉ ସେ ମଧ୍ୟ ମୋତେ ଖର୍ଚ୍ଚ ଫର୍ଚ୍ଚ ସବୁ ଦେବେ ବୋଲି କହୁଛନ୍ତି, ଆଉ ଦେଲେ ବି। ସେଇପାଇଁ ସମସ୍ତେ ଇଏ।
ଏହା ବାବଦରେ ଆପଣ ଲିଖିତ ଅଭିଯୋଗ କରିଥିଲେ ଥାନାରେ?
ନା।
କରାଇନି?
ନା।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କୁ ମୋର ନମସ୍କାର। ମୁଁ ଅମୂଲ୍ୟ କୁମାର ମହାନ୍ତି, ରାଇରଙ୍ଗପୁର ବ୍ଲକ ଆଡ଼ମିନ୍। ଭାଇମାନେ, ଆଜି ଯେଉଁ ଆମର ଏଠି ଡ୍ରାଇଭର ଭାଇକୁ ପରଦିନ ମାଡ଼ ହେଇଥିଲା, ତାର ଆମେ ଗୋଟେ ଏଠି ସମାଧାନ ପାଇଁ ଆସିଥିଲୁ। ସେମାନେ ସମାଧାନ କରିଛନ୍ତି, ଭୁଲ ମାଗିଛନ୍ତି।
କିଏ କିଏ ଥିଲେ ମାଡ଼ ମାରିବା?
ସେ ମାଡ଼ ମାରିବାରେ ଆମର ଗପୁ ରାମ ଥିଲା ଆଉ ଟାର୍ଜେନ ରାମ, ଦୁଇ ଜଣ ଥିଲେ। ସେମାନେ ଆଜି ଆମର କ୍ଷମା ପ୍ରାର୍ଥନା କରିଛନ୍ତି ସେ ଭାଇକୁ ଯେଉଁ ମାଡ଼ ହେଇଛି। ତେଣୁ ଆମେ ସଂଘ ତରଫରୁ ସେମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ଦେଇଛୁ। ଆଉ ବିଶେଷ କିଛି କହୁନି ଭାଇ, ରହୁଛି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳର ଏହା ହିଁ ଆମର ପରିଚୟ ସୃଷ୍ଟି କରୁଛି। ରହୁଛି ଭାଇ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା।
ମୋର ଇଚ୍ଛା ଅଛି ପିଟବାର, ପିଟି ଦିଅ, ମୁଁ ଛିଡ଼ା ହେଇଛି। ଆମ ଲାଇନଟା ଯେମିତି ଅଛି, ଆମ ସେଇ ଲାଇନ୍। ତୁମେ ଯାହା କରୁଛ।